କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କୁରଳି ଗ୍ରାମରୁ 10 ଫୁଟର ଅଜଗର ସାପ ଉଦ୍ଧାର। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କୁରୁଳି ଗ୍ରାମରେ ବଣବୁଦା ମୂଳେ ରାତ୍ରି 10ଟା ସମୟରେ ଅଜଗର ସାପକୁ ଗ୍ରାମର କିଛି ଲୋକେ ଦେଖିଥିଲେ ଏବଂ ଗ୍ରାମର ଅନ୍ୟମାନଙ୍କୁ କହିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଜଗର ରହିଥିବା ସ୍ଥାନକୁ ଏକ ପ୍ରକାର ଘେରାଉ କରି ରହିବା ସହ କିଶନନଗର ପୋଲିସକୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସହ ଯୋଡ଼ି ହୋଇଥିବା ପ୍ରହରାଜପୁର ଗ୍ରାମର ସୁରେଶ କୁମାର ଗୋଛାୟତ ଓ ତାଙ୍କ ସହଯୋଗୀ ଖବର ପାଇ କୁରୁଳି ଗ୍ରାମରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ହସ୍ତାନ୍ତର କରିବାକୁ ଖବର ଦେଇଛନ୍ତି।
ବାପରେ!
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।